ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରୋଜିକୁ। ମୁଁ ଏବେ ରୋଷେଇ ଘରେ ଅଛି। ଆଜି ତ ମୋ ଯା ନାହିଁ, ମାର୍କେଟ ଯାଇଛି। ମୋତେ ଆଜି ସବୁ ରୋଷେଇ କରିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ଆଇଟମ୍ ସବୁ ହେଉଛି। ଏବେ ଏଠି ଡାଲି ଫୁଟେଇବି, ଫୁଟଣ କରିବି। ଆଉ ଏଠି ଅଣ୍ଡା, ଆମେ ଜମାରୁ 3 ଜଣ ଖାଇବୁ। ଅଣ୍ଡା ଆଳୁକୁ ସିଝେଇ ଦେଇଛି, ଅଣ୍ଡା ତରକାରୀ କରିବି। ଏଠି ଭାତ ବସିଛି। ଆଉ ଏଠି କୋବି କାଟିକି ରଖିଛି, କୋବି ତରକାରୀ ହେବ। ମସଲା ସବୁ ପେଷ୍ଟ କରିଦେଇଛି। ଏଠି ବାଇଗଣ ଅଛି, ବାଇଗଣ ଭାଜିବି। ଆଜି ଏଇସବୁ କାମ ମୋର ରହୁଛି। ରୋଷେଇ କରିସାରିଲେ ଆପଣଙ୍କ ମାନଙ୍କ ସାଙ୍ଗରେ କଥା ହେଉଛି। ପୁଅକୁ ତ ଏବେ ତା ଜେଜି ଧରିଛନ୍ତି, ଆଉ ତାକୁ ତ ଧରିଲେ ମୁଁ କିଛି କାମ କରିପାରିବିନି। ତା ଜେଜି ପୁଅକୁ ଧରିଛନ୍ତି। ମୁଁ ଏବେ ଏଠି ରୋଷେଇ ସାରିଦିଏ, ଆଉ ଏଇଟା ସବୁ ମଜାମଜି କରିବି। ବହୁତ କାମ ଅଛି ଆଜି, ରେସିପି ଦେଖେଇ ପାରୁନି। ଆଉ କାମ ସରିଲେ ଆପଣଙ୍କ ସାଙ୍ଗରେ କଥା ହେଉଛି। ବାହାର ଆଡ଼େ ଟିକେ ନେଇଯା, ନେଇଯା, ଏଠି ବସେଇବୁ ତ ବୁଝା ନେ ନଉନୁ। ଅଣ୍ଡାକୁ ଭାଜୁଛି। ଏଠି କୋବି ତରକାରୀ ହେଉଛି। କଣ ୟସ୍ ଆୟା I I ନେ ନେ ନେ, ଏଇଟା ନେ ନେ, ସେଇଟା ନେ, ପାଉଡର ଡବା ନେଇଯା। I ନେ ଆ। ନଉନୁ। ନେ, ଏଇଟା ନେ। ହଁ, ସେଟା ଖାନେ। ଏଇଟା ନବ ଧନ ମୋର, ନବ, ନେ, ନେଇଯା। ନଉନୁ। ଏତେ ବାଟରୁ ନେଇପାରୁନୁ, ଏଇଠୁ ନେ। ମା ଧୋଇଦେଲା ଲୋ, ନେ। ଏଇଟା ଅନେଇଲୁ, ଏଇଲୋ I phone କଲାଣି। ଏଇଟା I. ନେ, ଏମିତି ହେଇକି ଆସିବ ଜମା। ଅନେଇଲୁ, ଅନା, ଦେଖ ଦେଖ, ଏଇଠି କିଏ? ଅନେଇ ଦେଲୁ। ଏଇଟା ଲୋ, ଏଇଟା, ଏଇ କୁ, ଏଇଠି କିଏ? ଅନେଇ ଅନେଇବୁ। ୟସ୍, ମୁଁ କୋଉଠି ଦେଖିଲୁ? କିଏ ବେ, କିଏ ବେ? ଏଇଟା କିରେ? I I, ଏଇଲୋ I phone କଲାଣି, I phone କଲାଣି, ଦେଖେ। ସେଟା ପାଟିରେ ଦିଅନ୍ତିନି, ପାଟି ନାହିଁ, ପାଟି।
ଛି ଛି ଛି, ଅନେଇଲୁ। ନେ ନେ ନଉନ। ଏଇଟା ବେ, ଏଇଟା ବେ। ନେ ପାଉଡରଟା ନେ। ଆୟ, ଶୋଇପଡ଼ିବୁ, ଚାଲେ। ଏବେ ସବୁ ରେଡ଼ି ହେଇଗଲା। ଆଉ ବାଇଗଣ ଭାଜି ପାଇଲେ ନାହିଁ, ଏଠି ବାଇଗଣ ମାନେ ଭର୍ତ୍ତା କରିଦେଲି। ଆଉ ଏବେ ବାଢ଼ି ଦେଇଛି ଖାଇବା ବୋଲି। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଖାଇବା ପାଇଁ ତ ଦେଇଦେଇଛି। ଆଉ ଏବେ କେତେ ବର୍ଷା ହେଉଛି, ଝିପଝିପି ଝିପଝିପି ବର୍ଷା ହେଉଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ମୋର ଅଲ୍ ଭିଡ଼ିଓ ଆପଣମାନେ ଦେଖିପାରିବେ, ମୋ ନୋଟିଫିକେସନ୍ ପହଞ୍ଚିଯିବ। ରହିଲି, bye bye, love you all.
ଏଇଠି ଅଜା ଖାଉଛନ୍ତି। କ'ଣ କ'ଣ ଖାଉଛ ଅଜା, କହିଦେଲ। କୁହ, କ'ଣ ଖାଉଛ?
ଆଜି ଭାତ, ହରଡ଼ ଡାଲି, ଅଣ୍ଡା ତରକାରୀ, ବନ୍ଧାକୋବି ତରକାରୀ ଆଉ ବାଇଗଣ ଭର୍ତ୍ତା।
ଅଜା ଏଇଠି ବସିକି ଏଇସବୁ ଖାଇବା ଖାଉଛନ୍ତି। ମାମା ଏଇଆଡ଼େ ବସିଛି ବାହାରେ, ବର୍ଷା ହଉଛି ଆମର। ଏଇଠି ଦେଖନ୍ତୁ, ମାମା ବସିଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଏବେ ମୋ ଝିଅ ଏଠି ଘର ସଜାଡ଼ୁଛି। ମୋତେ ତ ଘର ସଜାଡ଼ିବା ପାଇଁ ଏତେ ଭଲ ଲାଗେ ନାହିଁ। ଏଠି ୟସ୍ ଶୋଇପଡ଼ିଛି କେତେ ନିଦରେ। ଏବେ ତ ଜମାରୁ 8ଟା ବାଜିଛି। ଡ୍ରେସିଂ ଟେବୁଲକୁ ଏମିତି ସଜାଡ଼ି ଦେଇଛି। ଆଉ ସବୁ ସିଏ ସଜାଡ଼ି ଦଉଛି, ସବୁ ଭାଙ୍ଗି ଭୁଙ୍ଗା ଦଉଛି ଆଲଣା। ମୋତେ ତ ଲୁଗା ଶୁଖେଇ ଦେବି, ଭାଙ୍ଗିବା ପାଇଁ ଭାରି କଷ୍ଟ। ସିଏ ତାର ଏରା ସଜାଡ଼ି ଦିଏ ଘର ଫର ସବୁ। ଆଉ ଚାଲନ୍ତୁ ଦେଖିବା ଆମର ଡିନରରେ କ'ଣ ଆଜି ରେସିପି ହେଇଛି। ଚାଲନ୍ତୁ ରୋଷେଇ ଘରକୁ ଯିବା।
ମୁଁ କିଛି ବି ଜାଣିପାରୁନି ବୋଉ, ମତେ ଭାରି ବ୍ୟସ୍ତ ଲାଗୁଛି। ତୁ ଗୋଟେ କାମ କଲୁ, ସ୍ନେହଲତା ମ୍ୟାଡାମଙ୍କୁ ଫୋନ କରି ପଚାର ତ। ମୁଁ ତାଙ୍କୁ ବି
ରୋଷେଇ ଘରକୁ ଏବେ ଆସିଲି। ଆମର ରୁଟି ଏବେ ରୁଟି କରିସାରିଛି। ରୁଟି ପୁରା ରେଡ଼ି ହେଇଯାଇଛି ରୁଟି। ଆଉ ଏଠି ଚିକେନ ବସିଛି। ଚିକେନଟା ଏମିତି ଫୁଟୁଛି। ଖାଲି ଗରମ ମସଲା ପଡ଼ିବ ଆଉ ଓହ୍ଲା ହବ। ଆଉ ଟିକେ ଫୁଟୁ। ଆଉ ମୁଁ ଯାଏ ଟିଭି ଦେଖିବି ଏବେ। ଆଉ କାମ ତ ସରିଗଲା। ସଜାଡ଼େ।
ଏଇଗୁଡ଼ା କେମିତି କରିଛ? 1754 ମାଧବ।
ମୁଁ ତ ତରଙ୍ଗ ଦେଖେ ଟିକେ, ଓଡ଼ିଆ ସିରିଏଲ ଏବେ ଦେଖିବି। ଆଉ କାମ ତ ସରିଯାଇଛି, ଖାଲି ଖାଇବେ। ଅଫ୍ କରିଦେ।
ମା ବାପାଙ୍କର ଝିଅ ଗୋଟେ ଥିଲେ ସେମାନେ ଏମିତି କରିଦିଅନ୍ତି ସାହାଯ୍ୟ, ପୁଅ ମାନେ କିନ୍ତୁ ସାହାଯ୍ୟ କିଛି କରିବେନି। ଝିଅ ବାପା ମା ସୁଖୀ ସବୁବେଳେ।
ଲୋପାଙ୍କର 18 ବର୍ଷର ତ୍ୟାଗକୁ ଆଉ ତପସ୍ୟାକୁ ମୁଁ କେବେ ବି ନଷ୍ଟ ହବାକୁ ଦେବିନି ବାପା, କେବେ ବି ନୁହଁ। ଆଉ ସେ ସହିତ ପୂଜାର ବାହାଘର କରି ମୁଁ ଏ ପାପ କେବେ ବି ହବାକୁ ଦେବିନି।
ସେଠି ଗଦେ ବି ଅଛି, ହେରା ଭାଙ୍ଗି ନେଇ ମୁଁ ସବୁ ସେ ଏମିତି ପକେଇଦିଏ। ଇଏ ତାର ଏଠି ଶୋଇଛି କେଡ଼େ ସୁନ୍ଦର। ଏତେ ଦୁଷ୍ଟ ଦିନ ସାରା ହଉଛି, ରାତି ହେଲେ ଚୁପ୍ କି ଶୋଇପଡୁଛି।
ଦିଟା ଆତ୍ମାଙ୍କୁ ଏକାଠି ମିଶେଇବା ପାପ ନୁହେଁ, ଏ ହଉଛି ପୁଣ୍ୟ। ପୂଜା ହଉଛି ସାତ୍ୟକୀର ରକ୍ତ।
ହଁ, ଭାଙ୍ଗି ପାରିବୁ ନା? ରଖିଦେ ମୁଁ ମୋର।
ଶିଖିଛି।
ଏବେ ରହିଲୁ।
ସିଏ ହବ ଏଇ ଘରର ବୋହୂ।
ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ। ଆମର ଯେତେବେଳେ ଯେଉଁ ଭିଡ଼ିଓ ଛାଡ଼ିବୁ, ସେତେବେଳେ ଆପଣଙ୍କ ପାଖରେ ପହଞ୍ଚିଯିବ ସର୍ବପ୍ରଥମେ। ରହିଲୁ, ବାଏ ବାଏ।